ତାରାଙ୍କ ବିରୋଧରେ ଏକାଠି ହେଉଛନ୍ତି ଆଦିବାସୀ ନେତା, ସେମାନଙ୍କୁ ସାଥ ଦେଉଛନ୍ତି ଆଉ ଏକ ଗୋଷ୍ଠୀ। ଦଳରେ ତାରା ଏବେ କଣଠେସା, ଚେଲା କୁମାରଙ୍କ ପାଖରେ ପଡ଼ିବ କଥା। ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସ କଳି ପଛରେ କିଏ? ସଭାପତି ମୁଣ୍ଡ ଖେଳାଉନାହାନ୍ତି, ନେତା ମୁହାଁମୁହିଁ ହେଉଛନ୍ତି। ରାଜ୍ୟ କଂଗ୍ରେସରେ ଏଭଳି ସ୍ଥିତି ଦଳକୁ ବିପର୍ଯ୍ୟୟ ମୁହଁକୁ ନେଲାଣି, ହେଲେ ନେତା ସୁଧୁରୁ ନାହାନ୍ତି। ବିଧାୟକ ତାରା ବାହିନୀପତି ଦଳରେ ବିଦ୍ରୋହ କରିଛନ୍ତି। କୋରାପୁଟ କଂଗ୍ରେସକୁ ଦୁଇ ଭାଗ କରିବା ଓ ଜିଲ୍ଲା ସଭାପତିଙ୍କୁ ନ ପଚାରି ସାଂଗଠନିକ ନିଷ୍ପତ୍ତିକୁ ନେଇ ବିରୋଧ କରିଛନ୍ତି। ସିଧା ସଭାପତିଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ନିରଞ୍ଜନ ଗୋଷ୍ଠୀ ଖପ୍ପା। ତାରାଙ୍କ ରାଜନୈତିକ ଶତ୍ରୁ କୁହାଯାଉଥିବା ପୂର୍ବତନ ସାଂସଦ ତଥା ପିସିସି କାର୍ଯ୍ୟକାରୀ ସଭାପତି କହିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀଙ୍କୁ ଛାଡ଼ି ରାଜନୀତି କରାଯାଇପାରିବନି। ତାରା ଜିଲ୍ଲାରେ ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ବୋଲି ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କଳି ପଛରେ ଆଦିବାସୀ ରାଜନୀତି କି? ଏଥିପାଇଁ ସବୁ ନେତା ଏକାଠି ହୋଇ ତାରାଙ୍କୁ ଟାର୍ଗେଟ କରୁଛନ୍ତି କି? ଏଥିପାଇଁ ନେତା ଅସହିଷ୍ଣୁ ହୋଇଛନ୍ତି ନା ଏହା ପଛରେ ରହିଛି ଆଉ କିଛି ଷଡ଼ଯନ୍ତ୍ର? ସେପଟେ ଏହାର ଜବାବ ଦେଇ ତାରା କହିଛନ୍ତି, ଯେଉଁମାନେ ଆଦିବାସୀ ନେତା ବୋଲି ନିଜକୁ କହୁଛନ୍ତି ସେମାନେ ଜନତା ଦଳରୁ ଆସିଛନ୍ତି। ଯଦି ଆଦିବାସୀଙ୍କ ପାଇଁ କାମ କରିଛନ୍ତି ତାହେଲେ ସେ ହାରିଲେ କାହିଁକି? ସପ୍ତଗିରି ଉଲାକାଙ୍କୁ ମୁଁ ସମର୍ଥନ କରିଥିଲି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହା ସବୁ କଳି ହେଉଛି ତା ପଛରେ ପ୍ରଦୀପ ମାଝୀ।
ଆଦିବାସୀ ଲୋକଙ୍କୁ ଛାଡ଼ିକି ରାଜନୀତି କରାଯାଇପାରିବ ନାହିଁ ଏବଂ ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ। କସ୍ମିନ କାଳେ ସେଠି ସମ୍ଭବ ନାହିଁ। ଏବଂ କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। ସପ୍ତଗିରି ଉଲୁକା ଜଣେ ମାତ୍ର ଏମପି ଜିତିକି ଆସିଛନ୍ତି, ତାଙ୍କୁ ଖୋଲାଖୋଲି ଭାବରେ ବିରୋଧ କରିବା ପ୍ରଦେଶ କଂଗ୍ରେସ କମିଟି କଦାପି ଗ୍ରହଣ କରୁନାହିଁ। ଏବଂ ସେଠାକାର ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ପାଖାପାଖି 12ଟି ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତଙ୍କୁ ଟାର୍ଗେଟ କରିବା ବିଭିନ୍ନ ସମୟରେ। ବୈଠକ ହୋଇନଥିଲା, ସେ ଗୋଟେ ପ୍ରେସମିଟ୍ ଥିଲା ଏବଂ ଜୟପୁର ବିଧାୟକ ଜୟପୁର ନିର୍ବାଚନ ମଣ୍ଡଳୀ ଭିତରେ କାମ, ତାଙ୍କେ କୌଣସି ପ୍ରଦେଶ କମିଟି କଂଗ୍ରେସ କମିଟିର କୌଣସି ପଦପଦବୀ ନାହାନ୍ତି। ତାଙ୍କ ସହଧର୍ମିଣୀ ମୀନାକ୍ଷୀ ବାହିନୀପତି ଯେହେତୁ କି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ସଭାନେତ୍ରୀ ଅଛନ୍ତି, ତାଙ୍କୁ ସେ ଡକାଯାଇଥିଲା। ତ ଯେଉଁ ବିଧାୟକର ଏରିଆ ସେ ବିଧାୟକ ତାଙ୍କୁ ଡକାଯିବ। ତ ଏଥିରେ ଆମେ ଯାହା ମାନେ ଇନଭେଷ୍ଟିଗେସନ୍ କରିଛୁ, ଯାହା ବି ତଦନ୍ତ କଲୁ ଏ କେସ୍କୁ ନେଇକି, ସାଂସଦଙ୍କର କୌଣସି ଭୁଲ ନାହିଁ, କୌଣସି ଭାବରେ ଭୁଲ ନାହିଁ। ସେ ସମସ୍ତଙ୍କୁ ସମାନ ଦେଇକି ସେ କାମ କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଡିଷ୍ଟର୍ବ କରାଯାଉଛି।
ଆଉ ସେ ଆଦିବାସୀମାନଙ୍କର ଯଦି ସୁଚିନ୍ତିତ, ସେ ଆଦିବାସୀମାନଙ୍କର ଯଦି ସେ କାମ କରୁଥିଲେ ତାହେଲେ ଦୁଇ ଦୁଇ ଥର କେମିତି ହାରିଛନ୍ତି? ଏମ ରାମକାଡ଼ଙ୍କୁ ପଚରାଯାଉ, ଗଲା ନିର୍ବାଚନରେ ତାଙ୍କୁ ମୁଁ ସହଯୋଗ କରିଛି ନା ବିରୋଧ କରିଛି? ପ୍ରଦୀପ ବାବୁ ଭଳିଆ ମୁଁ ରାହୁଲ ଗାନ୍ଧୀକି ସୋନିଆ ଗାନ୍ଧୀକି ଶୋଧିନି। ମୁଁ କହିଛି କଂଗ୍ରେସର ନ୍ୟାୟ ପାଇଁ। ଯେଉଁଟା କଂଗ୍ରେସର ଅବଜର୍ଭର ଲିଷ୍ଟ କରିଛନ୍ତି, ନିରଞ୍ଜନ ବାବୁ ଡିକ୍ଲେୟାର କରିଛନ୍ତି, ସେଇଠି କଂଗ୍ରେସ ଲୋକ ଅଛନ୍ତି କି? ସେଇଠି ଯେଉଁମାନେ ନିରଞ୍ଜନ ବାବୁଙ୍କର ମାରୁତି କମ୍ପାନୀରେ ଚାକିରି କରିଛନ୍ତି, ତାଙ୍କୁ ଦୁଇ ଦୁଇଟା ତାଙ୍କୁ ଜିଲ୍ଲା ଦିଆଯାଇଛି, ଦିଆଯାଇଛି। କଳି ଆରମ୍ଭ ୟା ପଛରେ ଅଛନ୍ତି ପ୍ରଦୀପ ମାଝୀ। ଏସବୁ କଳି ଯେତେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ କଳି ହେଉଛି ତା ପଛରେ ପ୍ରଦୀପ ମାଝୀ ଅଛନ୍ତି। ମୁଁ ଆଜି ଖୋଲାଖୋଲି କହୁଛି।
ଏହାରି ଭିତରେ ଉଭୟ ଗୋଷ୍ଠୀ ଓଡ଼ିଶା ପ୍ରଭାରୀ ଚେଲାକୁମାରଙ୍କ ଗସ୍ତକୁ ଅପେକ୍ଷା କରିଛନ୍ତି। ପ୍ରଭାରୀଙ୍କୁ ଏନେଇ ଅବଗତ କରିବ ପିସିସି। 31ରେ ପ୍ରଭାରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦଳୀୟ କନ୍ଦଳକୁ ସମାଧାନ କରିବା ଦିଗରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା କରାଯାଇଛି। Bureau report, Odisha reporter.